ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି, କାହିଁକିନା ଟାଇମ୍ ତ ହୁଏନି। ତ ଯେତେବେଳେ ଗାଁକୁ ଆସେ ସେତେବେଳେ ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଏ। ତାପରେ ସେଥିପାଇଁ ସର୍ଟ ଭିଡ଼ିଓ ମୁଁ ପକାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ ପକାଏନି, କାହିଁକିନା ଟାଇମ୍ ହୁଏନି। ତ ଆଜି ମୁଁ ଆପଣଙ୍କୁ ମାତ୍ର 2-3 ମିନିଟ୍ର ଭିଡ଼ିଓ ଆପଣଙ୍କୁ କହିବି ଆମ ଘରେ ସମସ୍ତେ କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଏଠି ଅପା ବସିକି କ'ଣ କରୁଛି, ବସିକି ଆତ ଖାଉଛି। ଆପଣ ତ ଜାଣିଥିବେ ଗଛରେ କେତେ ଆତ ହେଇଥିଲା, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି। ଏବେ ସବୁ ଆତ ଭଲ ପାଚିଗଲାଣି। ହେଇ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, କେତେ ସାରା ସବୁ ଆତ ଅଲରେଡ଼ି ପାକଳ ବି ହେଇଗଲାଣି। ତ ବସିକି ସେ ତାର ଡ୍ୟୁଟି ଏବେ ବାହାରିବ। ତ ଆଗୁଆ ଖାଇଦେଇକି ପଳଉଛି, କାଳେ ମୁଁ ସବୁ ଆସିଛି ନା, ସବୁ ଖାଇଦେବି ସେଥିଲାଗି। ମୋ ପାଇଁ ରଖିଛୁ ନା ନାଇଁ? ରଖିନୁ? ଆଉ ମୁଁ କ'ଣ ଖାଇବି? ଆଚ୍ଛା, ହଉ, ଠିକ୍ ଅଛି। ଏପଟେ ଆମର ସବୁ ଏବେ ଦେଖନ୍ତୁ, ବୋଉ ଆସିକି ଆମର ମାଛ ଭାଜୁଛି, ତା ସହିତ ଇଏ ବି ଆତ ଖାଉଛି। ତ ଯେହେତୁ ଆତ ସିଜନ୍ ଚାଲିଛି ଏବେ, ତ ଆମର ସବୁ ଆତରେ ପୁରା ଖାଇ ଖାଇ ପୁରା ଇଏ ହେଇଗଲେଣି। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ଏପଟେ ଆମର ଯେହେତୁ ଏସିଟା ଖରାପ ହେଇଯାଇଥିଲା, ସେଥିପାଇଁ ଦାଦା ନନା ମିଶିକି ବସିକି ଆମର ଏସିଟା ସଜଡ଼ା ହେଉଛି, କାହିଁକିନା ଯେମିତି ତା ଗରମ ଏବେଠୁ ହେଲାଣି, ଆପଣମାନେ ଜାଣିପାରୁଛନ୍ତି କେମିତି ରହିବୁ ବି ଆମେ ଜାଣିପାରୁନୁ। ଫାଇନାଲି ଆମର ଏସିଟା ସଜଡ଼ା ହେଉଛି। ସଜଡ଼ା ହେଇସାରିଲା ପରେ ଆମର ଲଗା ହେବ, ଦେନ୍ ଆମେ ସମସ୍ତେ ଶାନ୍ତିରେ ଶୋଇବୁ। ତାପରେ ଦିଦି ଏବେ ବାହାରୁଛି ଆମର ଡ୍ୟୁଟି ଯିବ। ଏବେ ଅପା ରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ ବସିକି ମାମୁଲୁ କେଉଁ ଷ୍ଟାଇଲରେ ଖଟ ଉପରେ ଚେୟାର, ଚେୟାର ଉପରେ ମାମୁଲୁ ବସିକି ପିଉଛି ହର୍ଲିକ୍ସ। ତାକୁ କ'ଣ କିଏ ପିଆଉଛି? ମସି। ଏ ସବୁଠୁ ସାନ ମସି। ମାମୁଲୁ, କିଏ ପିଆଉଛି? ସେ କିଏ? ବର୍ଷା ମାଉଁ। ତାର ସମସ୍ତଙ୍କୁ ମାଉ ଡାକିବାର ଅଭ୍ୟାସ, ମାଉସୀ ନାହିଁ ନା? ତ ତୋ ଷ୍ଟାଇଲ ସେଇଟା ନା। କହିଦେଲୁ ହ୍ୟାଲୋ ହାଏ କହିଦେଲୁ ମାମା। ଫାଇନାଲି ଅପା ପଳେଇଲା ଡ୍ୟୁଟି। ତ ଏବେ ମାମୁଲକୁ, ମାମୁଲ ବାବା ଏବେ ତ ମାମା କୁଆଡ଼େ ଗଲା? ଡ୍ୟୁଟିକି ପଳେଇଲା। ତୁ ତ ଏଠି ଏକୁଟିଆ ଅଛୁ, ତ ଆମେ ତ ସମସ୍ତେ ବାଡ଼େଇବୁ। ତୁ ବାଡ଼େଇବୁ ସମସ୍ତଙ୍କୁ। ତ ଏବେ ତ ଦିଦି ପଳେଇଲେ, ତ ତାପରେ ଆମେ ସବୁ କ'ଣ କରୁଛୁ ମୁଁ ଆପଣଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଆଜି ପାଇଁ ମୁଁ ଏତିକି ରଖୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।